ହସବି ରବ୍ବି ଜଲ୍ଲଲ୍ଲାହ ମାଫି କରବି ଗୈଦୁଲ୍ଲା ନୂର ମୋହମ୍ମଦ ସଲ୍ଲଲ୍ଲାହ ବୋଲେ ଲା ଇଲାହା ଇଲ୍ଲଲ୍ଲାହ।
ଏଥର ମାମୁନିର ଖୁସି କହିଲେ ନ ସରେ, କାହିଁକିନା ସେ ସଂସ୍କୃତ ଅଧ୍ୟାପିକା ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଏବେ ସତ ହେବାକୁ ଯାଉଛି। ଏପରିକି କେନ୍ଦ୍ରମନ୍ତ୍ରୀ ତାର ସମସ୍ତ ପାଠପଢ଼ାର ଦାୟିତ୍ୱ ନେଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁନାରୁଇ ଗ୍ରାମର ମାମୁନି ଖାତୁନଙ୍କ କଥା, ଯିଏକି ଜଣେ ମୁସଲିମ ସମ୍ପ୍ରଦାୟର ଝିଅ ହୋଇ ମଧ୍ୟ ଗାୟତ୍ରୀ ମନ୍ତ୍ରଠାରୁ ଆରମ୍ଭ କରି ଜଗନ୍ନାଥଙ୍କ ଭଜନ ଓ ବେଦପାଠ କରି ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବାଣ୍ଟିଥିଲେ ମାମୁନି।
ତତେ କେମିତି ଡାକିବି କାଳିଆ, ମୁଇଁ ତ ଜାଣେନି ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଳାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର। ବହୁତ ଖୁସି ଲାଗୁଛି।
କେତେ କଷ୍ଟ କରିବ?
ବହୁତ କଷ୍ଟ କରିବି ସାର୍, ଯାହା ଯାହା ସାହାଯ୍ୟ କରିବେ ଆଉ ମୁଁ ମୋ ନିଜ ଚେଷ୍ଟା ବଳରେ ୟାକୁ ସଫଳ କରିବି।
ତେବେ ବାଲେଶ୍ୱରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମାମୁନି ବିଷୟରେ ଜାଣିବା ପରେ ତାଙ୍କ ଘରକୁ ଯାଇ ତାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ମାମୁନି ପାଠ ପଢ଼ି ଜଣେ ସଂସ୍କୃତ ଅଧ୍ୟାପିକା ହେବାର ଇଚ୍ଛା କରିଥିବା ବେଳେ ତାଙ୍କ ପରିବାରର ଦାରିଦ୍ରତା ପାଇଁ ସେ ଆଗକୁ ବଢ଼ି ପାରୁନଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ମାମୁନିର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ ମାମୁନି ଏବଂ ତାଙ୍କ ପରିବାର ଲୋକମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏ ମାମୁନି ଖାତୁନ ବିଷୟରେ ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲି, ଫୋନ୍ ନମ୍ବର କଲେକ୍ଟ କରିକି କହିଲି ମହେଶ୍ୱରଙ୍କୁ, ମୁଁ ତା ସହିତ କଥା ହେଲି। ମୁଁ କହିଲି ଆଜି ମିଟିଂ ଗୁଡ଼ା ବହୁତ ଅଛି, ମୁଁ ଯାଇପାରିବି ନାହିଁ, ଯଦି ନ ଯାଇପାରିବି ପୁଣି କଲିକତାରୁ ଫେରିଲେ ଆସିବି। ତାପରେ ବି ମୁଁ ସମୟ କରିକି ଆସିଲି ଏବଂ ଏ ମାମୁନି ଖାତୁନ ସାମସୁଦ୍ଦିନ ଶାହଙ୍କର ଝିଅ, ସେମାନେ ଦିନ ମଜୁରିଆ, ତାପରେ ବି ସେ ବହୁତ କଷ୍ଟ କରିକି ପଢ଼ୁଛି କଠିନ ପରିସ୍ଥିତିରେ, ଆଉ ସେଥିରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ସେ ବେଦ ଗୀତା ବିଭିନ୍ନ ସଂସ୍କୃତ ମନ୍ତ୍ର ଆବୃତ୍ତି କରୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲୁଛି, ଭଜନ ଗାଉଛି, ନମାଜ ବି କରୁଛି, କୁରାନ ଶରୀଫରୁ ବି କିଛି କହୁଛି। ଏଭଳି ଗୋଟେ ପ୍ରତିଭାଶାଳୀ ଝିଅ ଦରିଦ୍ରତା କାରଣରୁ ତା ପ୍ରତିଭା ଲୁଚି ନଯାଉ, ଏଥିପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବି। ତାର ପଢ଼ାର ପୁରା ଖର୍ଚ୍ଚ ମୁଁ ବହନ କରିବି। ମୁଁ କହିଛି ସେ ଘରୁ ଯିବା ଆସିବା କରିବା ଦରକାର ନାହିଁ, ହଷ୍ଟେଲରେ ରହିବ। ଆଉ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ସାମାନ୍ୟ ସାହାଯ୍ୟ କରିଛି, ଆଉ ମାସକୁ ମାସ ମୁଁ ତାର ଆକାଉଣ୍ଟରେ ପଇସା ପଠାଇଦେବି ତାକୁ କହିଛି। ସେ ଯେଉଁଠି ପଢ଼ିବ, ସେ ଦିଲ୍ଲୀ, ବମ୍ବେ, ଆମେରିକାରେ ଯାହା ପଢ଼ିବ, ତା ପଢ଼ିବା ପାଇଁ ପୁରା ଦାୟିତ୍ୱ ମୁଁ ନେଲି। ସେ ଏବେ କ'ଣ କରୁଛି?
ସେ ଏବେ ଘର ପାଖରେ ଅଛି।
ଭଲ ହେଇନି ଏଠି?
ହଁ, ଟିବି ସାର୍ ଭଲ ହେଇଛି ଯେ ତାକୁ ଜ୍ୱର ହେଇଛି, ଆଜି ଡାକ୍ତର କତିକି ନେଇଥିଲି ତାକୁ ସାର୍ ସ୍ୱାସ୍ଥ୍ୟ
ଫଟୋ ନେଉଛନ୍ତି ତାର ଏଠି।
ସେଇଟା ମନ୍ତ୍ରୀ ସରକାର ସେଟା ଦେଲେ, କେନ୍ଦ୍ର ସରକାର
ଦେଲେ ଯେ ଏଠି ତ ବ୍ଲକ ମେକାନିଜିମ୍ ଦୁର୍ନୀତିଗ୍ରସ୍ତ ବୋଲି ଆବାସ ଯୋଜନା ମିଳିନି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।